ଠାରୁ ସେ ବଳି। ତୁମ ସ୍ନେହ ଯେବେ ସ୍ୱର୍ଗ ସୁଖ ଠାରୁ ସେ ବଳି। ସେ ସ୍ନେହରୁ ଯଦି ବଞ୍ଚିତ କରିବ, ସେ ସ୍ନେହରୁ ଯଦି ବଞ୍ଚିତ କରିବ, କିପରି ବଞ୍ଚିବି କୁହରେ ପ୍ରଭୁ? ତୁମକୁ ଭାବିଛି ସବୁ, ତୁମକୁ ଭାବିଛି ସବୁ। ତୁମ ମୂର୍ତ୍ତି ଦେଖେ ମୁଁ ଯେବେ, ନୟନ ସାର୍ଥକ ଥିଲି। ତୁମ ମୂର୍ତ୍ତି ଦେଖେ ମୁଁ ଯେବେ, ନୟନ ସାର୍ଥକ ଥିଲି। ବଳିଆ ଦର୍ଶନ ଯଦି ନ ମିଳିବ, ବଳିଆ ଦର୍ଶନ ଯଦି ମୁଁ ନ ଲଭେ, ଅନ୍ଧ ହୋଇଯାଏ ଜୀବନେ ପ୍ରଭୁ। ତୁମକୁ ଭାବିଛି ସବୁ, ତୁମକୁ ଭାବିଛି ସବୁ। କେବେ ମୋତେ ଘେନିଲ ପ୍ରଭୁ, କେବେ ମୋତେ ଘେନିଲ ପ୍ରଭୁ, ଠେଲିଦେଲେ ମତେ ତୁମ ଶ୍ରୀଚରଣରୁ, ଠେଲିଦେଲେ ମତେ ତୁମ ଶ୍ରୀଚରଣରୁ, ଆଉ କେଉଁ ପାଇବି ସବୁ? ତୁମକୁ ଭାବିଛି ସବୁ, ତୁମକୁ ଭାବିଛି ସବୁ, ତୁମକୁ ଭାବିଛି ସବୁ।
ହେ ଗୁରୁ ତୁମେ ମଙ୍ଗଳମୟ।
ତୁମରି ଆଶିଷେ ଆଜି ଏହି ଧରା ପୂରି ଉଠୁ ରାମ ଗାଇ। ତୁମରି ଆଶିଷେ ଆଜି ଏହି ଧରା ପୂରି ଉଠୁ ରାମ ଗାଇ। ଜୟ ଗୁରୁଦେବ ଜୟ ହେ ଅନନ୍ତ, ଜୟ ଗୁରୁଦେବ ଜୟ ହେ ଅନନ୍ତ, ବଳିଆ କାନ୍ଦିছে ତାଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନୁ କାନ୍ତି କାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। କୃପା ବିନୁ ମୁକ୍ତି ନାହିଁ। କୃପା ବିନୁ ମୁକ୍ତି ନାହିଁ।
ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି
ଧିୟୋ यो ନଃ ପ୍ରଚୋଦୟାत्। ॐ
ଗଣାନାଂ
ଗଣପତିं
ହବାମହେ।
ପ୍ରିୟାନାं ତ୍ୱାं ପ୍ରିୟପତିं ହବାମହେ। ନିଧୀନାं ନିଧିପତିं ହବାମହେ।
त्वां
ବସୋ ମମ ଆବହନାନି
त्वमजासि सर्वकर्म।
ॐ ତଦ୍ବିଷ୍ଣୁः ପରମं ପଦं ସଦା ପଶ୍ୟन्ति ସୂରୟଃ ଦିବିବ ଚକ୍ଷୁରାତତम्। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ॐ
अम्बे अम्बिके अम्बालिके न मानयति कश्चन ससस्यसतः सुभद्रिका काम्पिल्यवासिनी। ॐ आकृष्णेन रजसा वर्तमान निवेशयन रूपं मर्त्यं च हिरण्मयेन सविता रथेन देवजाति भुवनानि पश्यन्। ॐ गणे नारायणे रुद्रे अम्बिके भास्करे तथा विघ्नाविघ्ना न कर्तव्यं पञ्चदेवो नमस्तु ते।
ॐ
सन्नो मित्रः संवरुणः ସନ୍ନୋ ଭବତ୍वर्यମା ସନ୍ନୋ ଇନ୍ଦ୍ର ବୃହସ୍ପତି ସନ୍ନୋ ବିଷ୍ଣୁରୁକ୍ରମः। ନମୋ ବ୍ରହ୍ମଣେ ନମସ୍ତେ ବାୟୁ ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସि त्वामेव प्रत्यक्षं ବ୍ରହ୍ମं वदिष्यामि ऋतं वदिष्यामि सत्यं वदिष्यामि तन्मामवतु तद्वक्तारमवतु अवतु माम् अवतु वक्तारम्। ॐ शान्तिः शान्तिः शान्तिः। ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। ॐ गुरु ॐ गुरु ॐ गुरु ॐ गुरु ॐ गुरु ॐ गुरु। ॐ सत्य धर्म शान्ति धर्म दया धर्म क्षमा धर्म ॐ सनातन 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 सनातन। ॐ ब्रह्मानन्द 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 ॐ सच्चिदानन्द सच्चिदानन्द सच्चिदानन्द। ॐ विष्णु ॐ विष्णु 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 ॐ शिव ॐ शिव शिव शिव। ॐ नमो हराय नमो रामाय नमो कृष्णाय। ॐ शक्तिदायि माओ शक्तिदायि माओ शक्तिदायि माओ। वेद संभूतकारी जय वेद संभूतकारी जय वेद संभूतकारी जय वेद संभूतकारी जय। जय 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 जय। हरि ओम हरि ओम हरि ओम हरि ओम। ଜାଗରେ ଅନନ୍ତ ତୁମେ ଜାଗି ଉଠ ଧରା ଶିଖାଇ ଦିଅ ହେ ପ୍ରଭୁ ହେ ସଂସାର ସାର କର୍ମେ ଦେଖା ଶଙ୍ଖ ବନସ୍ପତି ବାୟୁ ସାଗର ଶାନ୍ତି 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 ତବ ଶାନ୍ତ ତବ ମହିମା ପୂର୍ଣ୍ଣ ଶାନ୍ତି ତବ ଗୌରବ ମମ ଶାନ୍ତି ଶାନ୍ତି ତବ ପାବନ ନେତ୍ର ମହାଶୂନ୍ୟ ଶୂନ୍ୟ ଶାନ୍ତି ତବ କୀରତି ଅମର ଶାନ୍ତି ସୂର୍ଯ୍ୟ ଚନ୍ଦ୍ରମା ପବନ ଶାନ୍ତି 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 ତବ ଶାନ୍ତ। ଓମ୍ ଶାନ୍ତି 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 ଓମ୍ ଶାନ୍ତି। ଭବସାଗର ତାରଣ କାରଣ ରବି ନନ୍ଦନ ବନ୍ଧନ ଖଣ୍ଡନ ଶରଣାଗତ କିଙ୍କର ହିତମନେ ଗୁରୁଦେବ ଦୟା କର ଦୀନ ଜନେ। ଦିଗମ୍ବର ତାମସ ଭାସ୍କର ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ପରବ୍ରହ୍ମ ପରାତ୍ପର ବେଦ ଭଣେ ଗୁରୁଦେବ ଦୟା କର ଦୀନ ଜନେ। ମନ ବାରଣ ଶାସନ ଅଙ୍କୁଶ ନର ପ୍ରାଣ କରେ ହରି ଚାକ୍ଷୁଷ ଗୁଣଗାନ ପରାୟଣ ଦେବଗଣେ ଗୁରୁଦେବ ଦୟା କର ଦୀନ ଜନେ। କୁଳକୁଣ୍ଡଳିନୀ କୁମ ଭଞ୍ଜକ ହୃଦି ଗ୍ରନ୍ଥି ବିଦାରଣ କାରକ ମମ ମାନସ ଚଞ୍ଚଳ ରାତ ଦିନେ ଗୁରୁଦେବ ଦୟା କର ଦୀନ ଜନେ। ରିପୁସୂଦନ ମଙ୍ଗଳ ନାୟକ ସୁଖ ଶାନ୍ତି ବଢ଼ାଭୟ ଦାୟକ ଜୟ ତାପ ହରେ ତବ ନାମ ଗୁଣେ ଗୁରୁଦେବ ଦୟା କର ଦୀନ ଜନେ। ଅଭିମାନ ପ୍ରଭାବ ବିମର୍ଦକ ଗତିହୀନ ଜନେ ତୁମେ ରକ୍ଷକ ହିତ ଶଙ୍କିତ ବଞ୍ଚିତ ଭକ୍ତି ଭରେ ଗୁରୁଦେବ ଦୟା କର ଦୀନ ଜନେ। ତବ ନାମ ସଦା ଶୁଭ ସାଧକ ପତିତାଧମ ମାନବ ପାବକ ମହିମା ତବ ଗୋଚର ସୁଧମନେ ଗୁରୁଦେବ ଦୟା କର ଦୀନ ଜନେ। ଜୟ ସଦ୍ଗୁରୁ ଈଶ୍ୱର ପ୍ରାପକ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଚୈତନ୍ୟं ଶାଶ୍ୱतं ଶାନ୍ତ ବ୍ୟମାତୀतं ନିରଞ୍ଜନ ନାଦବିନ୍ଦୁକଳାତୀतं ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବଶ୍ରୁତି ଶିରୋରତ୍नं ବିରାଜିତପଦାମ୍ବୁଜं वेदान्तं भुजमार्तण्डं तस्मै श्री गुरवे नमः। ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथम्। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः। जय जय श्री राधे।
ବୃନ୍ଦାବନେଶ୍ୱରୀ
वृषभानु
ସୁତେ ଦେବୀ
प्रणमामि हरि।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ
ଗୋପପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ।
ମହାଦେବଂ
ମହାତ୍ମାନଂ ମହାଯୋଗୀ ମହେଶ୍ୱର ମହାପାପହରं ଦେବ ମକାରାୟ ନମୋ ନମଃ।
ସର୍ବମଙ୍ଗଳ
ମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
ନୀଳାଞ୍ଚଳ
ନିବାସାୟ ନିତ୍ୟାୟ ପରମାତ୍ମନେ
ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ।
ନମସ୍ତୋ
ଅନନ୍ତାୟ
ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷିଶିରୋରମାତ୍ରେ ସହସ୍ରନାମ୍ନେ
ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ।
ଓମ୍ ଅଜ୍ଞାନ
ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ।
ଜୟ ଗୁରୁ ଜୟ ଜୟ ଗୁରୁ ଜୟ
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ ଜୟ ଗୁରୁ
ଜୟ ଗୁରୁ
ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ ଜୟ ଗୁରୁ ଜୟ ଗୁରୁ।
ହରେ କୃଷ୍ଣ ହରେ ରାମ।
ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
ମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦಂ।
ନୀଳମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦಂ।
ନୀଳମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦಂ।
ନୀଳମାଧବಂ ନୀଳ ସୁନ୍ଦରಂ ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦಂ।
ହେ ରଘୁପତି ରାମଚନ୍ଦ୍ର ସୀତାପତି ନାଥ ହରିହରಂ।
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 ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ
ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ଲୀଳାଶୟ ଜଗଦୀଶ୍ୱର।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ଲୀଳାଶୟ ମାଂ ଜଗଦୀଶ୍ୱର।
ବାସୁଦେବ ଜନାର୍ଦ୍ଦନ।
ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓଁ ଶାନ୍ତି ଶାନ୍ତି ଶାନ୍ତି।
ଅନନ୍ତେଶ୍ୱର ମହାଦେବଙ୍କୁ ପ୍ରଣାମ ଜଣାଉଛି। ମଙ୍ଗଳମୟ ମଙ୍ଗଳମୟୀ ମା ପାର୍ବତୀ, ବିଦ୍ୟାଦାତା ଗଣେଶ, ସମସ୍ତଙ୍କୁ ଏକ ଓ ଅଭିନ୍ନ ରୂପରେ ପ୍ରଣାମ ଜଣାଉଛି। ପ୍ରଣାମ ଜଣାଉଛି ବଳଭଦ୍ର ଭଗବାନ, ଗୁରୁର ବଳଭଦ୍ର ଭଗବାନ ଏବଂ ବାସୁଦେବ ଜଗନ୍ନାଥ ଭଗବାନ, ଏମାନେ ମଧ୍ୟ ଏକ ଓ ଅଭିନ୍ନ। ଯିଏ ବଳଦେବ ସିଏ ହିଁ ଜଗନ୍ନାଥ, ସିଏ ହିଁ ସୁଭଦ୍ରା, ସିଏ ହିଁ ସୁଦର୍ଶନ। ସମସ୍ତଙ୍କୁ ଗୋଟିଏ ରୂପରେ ପ୍ରଣାମ ଜଣାଉଛି, କିନ୍ତୁ ଭିନ୍ନ ଭିନ୍ନ ନାଁ ଗୁଡ଼ିକ ମୁଁ କହୁଛି ଯେ ସନାତନ ଧର୍ମରେ ଅନେକ ନାମ, ଅନେକ ରୂପ, କିନ୍ତୁ ମୁଖ୍ୟତଃ ଗୋଟିଏ କଥା ଭିତରେ ସମସ୍ତେ ଅଛନ୍ତି। ମା ଧାମରାଇଙ୍କୁ, ଭଦ୍ରକାଳୀଙ୍କୁ ଜଗଜ୍ଜନନୀ ରୂପରେ ପ୍ରଣାମ ଜଣାଉଛି। ସମସ୍ତ ମାତୃମଣ୍ଡଳୀମାନଙ୍କୁ ମୋ ମା ରୂପରେ ପ୍ରଣାମ ଜଣାଉଛି। ସମସ୍ତ ସଜ୍ଜନମାନଙ୍କୁ ମୋର ପିତୃତୁଲ୍ୟ ଗୁରୁଜନ ଭାବରେ ପ୍ରଣାମ ଜଣାଉଛି। ପିଲାମାନଙ୍କୁ ଶୁଭେଚ୍ଛା ଦେଉଛି ଏବଂ ଆସନ୍ତାକାଲିର ଯେଉଁମାନେ ଭବିଷ୍ୟତ, ସେମାନେ ଭଲ ମଣିଷ ହେଇ ଭଲ ମଣିଷ ହୁଅନ୍ତୁ, ଏଇ ଶୁଭେଚ୍ଛା ବଳିଆ ମୋର ଇଷ୍ଟଦେବ, ମୋର ଗୁରୁଦେବଙ୍କ ଚରଣରେ ସମର୍ପଣ କରୁଛି। ଆପଣମାନେ ଜାଣନ୍ତି, ମୋର ମାନସ ଗୁରୁ ହେଉଛନ୍ତି ନାମାଚାର୍ଯ୍ୟ ବାବା ବାବା, ଯାହାଙ୍କର ପ୍ରତିଷ୍ଠିତ ଆଶ୍ରମ ପରଶୁରାମ ପଣ୍ଡାଙ୍କ ଦ୍ୱାରା ଯେଉଁ ଆଶ୍ରମଟି ଏଠି ପ୍ରତିଷ୍ଠା ଲାଭ କରିଛି, ଅଖଣ୍ଡ ନାମ ବସିଛି, ଯେଉଁ କ୍ଷେତ୍ରକୁ ବଳିଆକୁ ଥରେ ବହୁତ ଦିନ ତଳେ ଡାକିଥିଲେ ଏଇ ଭାଗବତ କଥା ଟିକେ କହିବା ପାଇଁ। ତେଣୁ ଗୁରୁଦେବଙ୍କର ମାନସ ଗୁରୁ ବାୟାଙ୍କର ପବିତ୍ର ପୀଠ ନିକଟରେ ଏ ଚୂଡ଼ାମଣି ଆଶ୍ରମ। ତେଣୁ ଏଠି ମଧ୍ୟ ସେଇ, ଏହା ମଧ୍ୟ ସେଇ ବାୟାଙ୍କର। ମୋର ଦୀକ୍ଷା ଗୁରୁ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ। ନିଗମାନନ୍ଦଙ୍କ ଚରଣରେ ବାୟା ବାବାଙ୍କ ରୂପରେ ବଳିଆ ଇଏ ପୃଥିବୀର, ଇଏ ଦେଶର, ରାଜ୍ୟର ଯେତେ ସଦ୍ଗୁରୁମାନେ ଆସିଥିଲେ, ବର୍ତ୍ତମାନ ଅଛନ୍ତି, ଆଗକୁ ଆସିବେ, ସମସ୍ତେ ମୋର ଗୁରୁ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ। ଏଠି ବାୟା ଯେଭଳି ଭାବରେ ବାସୁଦେବପୁର ଅଞ୍ଚଳରେ ପ୍ରତିଷ୍ଠିତ, ସେଇଭଳି ପଞ୍ଚଟିକିରିର ନନ୍ଦାବାବା ସିଏ ମଧ୍ୟ ସେଇଭଳି ଭାବରେ ପ୍ରତିଷ୍ଠିତ।
ସମସ୍ତଙ୍କ ମନ ପ୍ରାଣରେ ନନ୍ଦାବାୟାଙ୍କ କଥା ରହିଛି। ଆମେ ତାଙ୍କ ଉଦ୍ଦେଶ୍ୟରେ ଧାମରାରେ କିଛି କିଛି କାର୍ଯ୍ୟକ୍ରମ ବି କରିଛୁ। ତେବେ ଯେତେ କାର୍ଯ୍ୟକ୍ରମ କଲେ ବି, ମା ପାଇଁ ଯେତେ କାର୍ଯ୍ୟକ୍ରମ କଲେ ବି ପିଲା ମାର ଋଣ ସୁଝିପାରେ। ବାପାଙ୍କ ପାଇଁ ଯେତେ କାର୍ଯ୍ୟ କଲେ ବି ବାପାଙ୍କ ଋଣ ସୁଝି ହୁଏ। ସେଇଭଳି ଭାବରେ ଗୁରୁଙ୍କ ପାଇଁ ଆପଣ ଯେତେ କାର୍ଯ୍ୟ କରିବେ ସେ ଋଣ ସୁଝି ହେବ। ସେଥିପାଇଁ କୁହାଯାଇଛି ଗୁରୁ କୃପା ହିଁ କେବଳ। ବାୟା ବାବା ଯେତେବେଳେ ଦୀକ୍ଷା ନେଇନଥିଲେ ସେତେବେଳେ ପୁରୀ ସ୍ୱର୍ଗଦ୍ୱାର ପାଖରେ ଠାକୁର ନିଗମାନନ୍ଦଙ୍କର ଅବସ୍ଥାନ ହଉଥିଲା ଏବଂ ସେଠି ଠାକୁର ନିଗମାନନ୍ଦ ଥିଲେ। ବଙ୍ଗଳାରୁ ଆସି ସେଇଠି ଥିଲେ। ଧନୀ ଘରର ପୁଅ ଭଳି ସେ ରହୁଥିଲେ। ସେତେବେଳକୁ ତାଙ୍କର ନିର୍ବିକଳ୍ପ ସମାଧି ଇତ୍ୟାଦି ଇତ୍ୟାଦି ଶେଷ ହେଇଛି। ସେ ନୀଳା କ୍ଷେତ୍ରକୁ, ନୀଳାଚଳକୁ ଆସିଛନ୍ତି ଲୀଳା ଦର୍ଶନ କରିବା ପାଇଁ। ବାୟା ବାବା ଗୁରୁ ଖୋଜୁଛନ୍ତି। ଗୁରୁଙ୍କୁ ପ୍ରକୃତରେ ଖୋଜିଲେ ହିଁ ମିଳନ୍ତି। ଭାବ ପ୍ରବଣତାରେ କିଏ କାହାକୁ ଗୁରୁ ବୋଲି କହୁଛି, କିଏ କାହାକୁ ସନ୍ଥ ବୋଲି କହୁଛି, ଏଇଟା ଗୋଟେ ଭାବ ପ୍ରବଣତା। କିଛି ଦିନ ଗଲା ପରେ ତା ମନ ପୁଣି ବିଗିଡ଼ି ଯାଉଛି। ସେ କହୁଛି ଏଗୁଡ଼ା ସବୁ ମିଛ କଥା, ମୁଁ ଏଟା ମିଛରେ ଆସି ଏଠି ପହଞ୍ଚିଲି। ତେଣୁ ଜଣଙ୍କୁ ପୂଜା କରି ପୁଣି ତାକୁ ମିଛୁଆ କହିବା କେତେ ଦୂର ଠିକ ହେଉଛି? ତେଣୁ ବୁଝି ବିଚାରି କର୍ମ କଲେ ପ୍ରମାଦ ନ କରଇ। ସବୁବେଳେ ଭାବ ପ୍ରବଣତାରେ କାହାକୁ ଜମା ଗ୍ରହଣ କର, ଟିକେ ଅପେକ୍ଷା କର, ଚିନ୍ତନ କର, କିଏ ତୁମର ଗୁରୁ, କିଏ ତୁମକୁ ଆପେ ଆପେ ଦେଖାଦେବେ, ତୁମକୁ ଗୁରୁ ଭଳି ଲାଗିବେ। ତେଣୁ ସଜ୍ଜନ ଠାକୁର ନିଗମାନନ୍ଦଙ୍କ ପାଖରେ ବାୟା ବାବା ପହଞ୍ଚିଲେ। ସେତେବେଳେ ବାୟା ବାବାଙ୍କର ନାଁ ଥିଲା ବଂଶୀଧର ପରିଡ଼ା। ସେ ପରିଡ଼ା ବଂଶରେ ଜନ୍ମ ହେଇଥିଲେ। କନିକା ରାଜବାଟୀରେ ସେ ମଧ୍ୟ ଜଣେ କର୍ମଚାରୀ ଭାବରେ ଥିଲେ। କିନ୍ତୁ ମନ ଭିତରେ ଦୀକ୍ଷା ଗ୍ରହଣ କରିବେ, ଉପଯୁକ୍ତ ଗୁରୁଙ୍କର ସାନ୍ନିଧ୍ୟ ଲାଭ କରିବେ, ସେ ମନେ ମନେ ଖୋଜୁଛନ୍ତି। ସେଇ ଆଶ୍ରମରେ ପହଞ୍ଚିଲେ। ଆଜି ବି ସେ ଆଶ୍ରମ ଅଛି ସ୍ୱର୍ଗଦ୍ୱାର ପାଖରେ। ଯେତେବେଳେ ପହଞ୍ଚିଲେ ସେତେବେଳେ ଠାକୁର ଦେହରେ ଥିଲେ ଏବଂ ତାଙ୍କୁ ପଚାରିଲେ କ'ଣ ପାଇଁ ଆସିଛ? ସେ କହିଲେ ମୁଁ ଟିକେ ମନ୍ତ୍ର ଗ୍ରହଣ କରିବି, ଆପଣଙ୍କ ଠାରୁ ଟିକେ ମନ୍ତ୍ର ଗ୍ରହଣ କରିବି। କିନ୍ତୁ ଠାକୁର ତାଙ୍କୁ ତାଙ୍କ ମନକୁ ପରୀକ୍ଷା କରିବା ପାଇଁ କହିଲେ, ତୁମେ ସବୁ କ'ଣ କାମ କରିପାର? ଇଏ କହୁଛନ୍ତି ମନ୍ତ୍ର ଗ୍ରହଣ କରିବି, ଠାକୁର କହୁଛନ୍ତି କ'ଣ ସବୁ କାମ କର। ବଂଶୀଧର ପରିଡ଼ା ବା ଆଜିର ବାୟାବା ସିଏ ତାର ଉତ୍ତର ଦେଲେ, ଆରେ ଆମକୁ କିଛି କାମ ଆସେ, କିନ୍ତୁ ଗୁରୁ ଯାହା କହିବେ ସେ କଥାକୁ ଆମେ କରିବୁ, ଆପେ ଆପେ ଆମକୁ ଆସିବ।
ନ ଆସିଥିଲେ ବି ଆସିବ। ଠାକୁର ନିଗମାନନ୍ଦ ତାଙ୍କୁ ଉତ୍ତର ଦେଲେ, ତୁମେ କାଠ ହାଣି ପାରିବ? ବାୟା ବାବୁ ଉତ୍ତର ଦେଲେ, ଆପଣଙ୍କ ଦୟା ହେଲେ କାଠ ହାଣିବି। ଯାଅ କାଠ ହାଣ। ତାଙ୍କୁ ଗୋଟେ କୁରାଢ଼ି ଦିଅ। ତାଙ୍କ ଭକ୍ତମାନଙ୍କୁ କହିଲେ। ସିଏ କୁରାଢ଼ିଟିଏ ନେଇକିରି ଗଲେ, କାଠ ହାଣୁଛନ୍ତି, ହାତରୁ ରକ୍ତ ବହିଲାଣି, କିନ୍ତୁ ସେ କୁରାଢ଼ିକି ଛାଡୁନାହାନ୍ତି। ହାତ ବି ଭଲକିରି ଆଉ ଚାଲୁନି, ତଥାପି ସେ ସେଠି କୁରାଢ଼ିରେ ପକଉଛନ୍ତି ଚୋଟ। ରାତି 10ଟା ବେଳେ ଠାକୁରଙ୍କର ସେବକ ଠାକୁର ନିଗମାନନ୍ଦଙ୍କୁ ପ୍ରାର୍ଥନା କଲେ, ଓଡ଼ିଶାର ଏକ ଯୁବକ ଆସିଥିଲେ ଆପଣଙ୍କ ପାଖରୁ ମନ୍ତ୍ର ନେବା ପାଇଁ, ଆପଣ ତାଙ୍କୁ କାଠ ହାଣିବା ପାଇଁ ଆଦେଶ ଦେଇଥିଲେ, ସେ କାଠ ହାଣୁଛନ୍ତି, ସେ ମଧ୍ୟାହ୍ନରେ ପ୍ରସାଦ ପାଇନାହାନ୍ତି କିମ୍ବା ବର୍ତ୍ତମାନ ସୁଦ୍ଧା ସେ ପ୍ରସାଦ ପାଇନାହାନ୍ତି, ତାଙ୍କ ହାତରୁ ରକ୍ତ ବହିଲାଣି, ତଥାପି ସେ କୁରାଢ଼ିକି ଛାଡୁନାହାନ୍ତି। ମନ୍ତ୍ରମୂଳಂ ଗୁରୁର୍ବାକ୍ୟಂ ପୂଜା
ଗୁରୁର୍ପଦ ଧ୍ୟାନମୂଳଂ ଗୁରୁର୍ମୂର୍ତ୍ତି ମୋକ୍ଷମୂଳଂ ଗୁରୁକୃପା।
ଠାକୁର ନିଗମାନନ୍ଦ ଡାକିଲେ, କହିଲେ ଆଚ୍ଛା ତାକୁ ଡାକ। ବାୟା ଯାଇ ପହଞ୍ଚିଲେ। ସେତେବେଳେ ତାଙ୍କ ନାଁ ବଂଶୀଧର ପରିଡ଼ା। କହିଲେ ତୁମେ କାଠ ହାଣୁଥିଲ ନା? ଆପଣଙ୍କର ଆଦେଶ ଥିଲା। କିଛି ଖାଇନା ନା? ଆପଣଙ୍କର ଆଦେଶ ନଥିଲା। ଯାହା କିଛି ଖାଇବ ଏକଥା କିଛି ଆପଣଙ୍କ ଆଦେଶ ନାହିଁ। କାଠ ହାଣୁ, ତୁମ ହାତରୁ ରକ୍ତ ବୋହି ଯାଉଛି, ସେଥିପାଇଁ ମୋ ମନରେ ଦୁଃଖ ନାହିଁ, କାରଣ ମନ୍ତ୍ର ମୂଳ ଗୁରୁ ଜୀବେର ନିସ୍ତାର ଲାଗି ନନ୍ଦ ସୁତ
ହରି ଭୁବନେ ପ୍ରକାଶ ଗୁରୁ ରୂପ ଧରି ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି ଭୁବନେ ପ୍ରକାଶ ଗୁରୁ ରୂପ।
ତେଣୁ ଠାକୁର କହିଲେ ରକ୍ତ ବହି ଯାଉଛି, ସେଥିପାଇଁ ମୁଁ ଦୁଃଖିତ ନୁହେଁ। ଏଇ ରକ୍ତ ଭିତରେ ମୁଁ ଦେଖୁଛି ମୋର ଗୁରୁଙ୍କର ଆଦେଶ, ମୋର ଗୁରୁଙ୍କର ଗୁରୁ କେ ମାନୁ
ନାମ କଥନ ଗୁରୁ ନିନ୍ଦା କଭୁ କର୍ଣ୍ଣେ ନା କର ଶ୍ରବଣ। ଗୁରୁ କେ ମାନୁଷ୍ୟା ନା କର କଥନ। ଗୁରୁ ନିନ୍ଦା କଭୁ କର୍ଣ୍ଣେ
କେତେବେଳେ ଭାବିବ ନାହିଁ। ମାୟା କହିଛି ଗୁରୁ ମନୁଷ୍ୟ ନୁହନ୍ତି, ମନୁଷ୍ୟ ଗୁରୁ ହେଇ ନପାରେ। ଗୁରୁ ହେଉଛନ୍ତି ସେଇ ଦିବ୍ୟ ଶକ୍ତି, ଦିବ୍ୟ ଜ୍ୟୋତି। ତୁମେ ତାଙ୍କୁ ଯଦି ମଣିଷ ବୋଲି ଭାବିଦେଲ, ମୁଁ ତ ଖାଉଛି ପିଉଛି, ସିଏ ତ ଖାଉଛନ୍ତି ପିଉଛନ୍ତି, ମୁଁ କାହିଁକି ଗୁରୁଙ୍କୁ ଏତେ ଉଚ୍ଚରେ ରଖିବି? ଶିବଙ୍କ ମନ୍ଦିରକୁ ଗୁରୁ ଶିଷ୍ୟ ସବୁଦିନ ଦର୍ଶନକୁ ଯାଏ। ଗୁରୁ ପ୍ରଥମେ ଶିବଙ୍କୁ ଦର୍ଶନ କରନ୍ତି, ଶିଷ୍ୟ ଗୁରୁଙ୍କୁ ଆଗ ନମସ୍କାର କରି ତାପରେ ଶିବଙ୍କୁ ଦର୍ଶନ କରେ। ଦିନେ ମନରେ ଭାବିଲା ଯେ, ମନକୁ ମନ ଭାବିଲା, ମୁଁ ଗୋଟେ ବଡ଼ ଭୁଲ କରୁଛି। ଗୁରୁ ପ୍ରଣାମ କରୁଛନ୍ତି ଶିବକୁ, ମୁଁ ଆଗ ଶିବଙ୍କୁ ନମସ୍କାର ନ କରି ଗୁରୁଙ୍କୁ ନମସ୍କାର କରୁଛି, ଏଇଟା ଗୋଟେ ପାପ ହେଇଗଲା। ତେଣୁ ସେ କଣ କଲା, ତା ପରଦିନ ଗୁରୁଙ୍କ ସାଙ୍ଗରେ ଯେତେବେଳେ ଆଇଲା, ଗୁରୁଙ୍କୁ ନମସ୍କାର ନ କରି ଆଗେ ଶିବଙ୍କୁ ନମସ୍କାର କଲା। ଗୁଡ଼ାଏ ସ୍ତବ ସ୍ତୋତ୍ର ପଢି ଶିବଙ୍କୁ ନମସ୍କାର କଲା। ଶିବ ଶାନ୍ତ ହେଲେ ନାହିଁ, ସେ କ୍ରୋଧାନ୍ୱିତ ହେଲେ। କହିଲେ, ତମେ ଆଜିଠାରୁ ମୋର, ତମେ ଯୋଉ ଭୁଲ କରିଛ ସେ ଭୁଲ ପାଇଁ କ୍ଷମା ପାଇବା ପର୍ଯ୍ୟନ୍ତ ଅପେକ୍ଷା କରି ରହିବାକୁ ପଡିବ। ତମେ ଗୋଟେ କାକ ହେଇଯା, କାଉ କାଉ। ଗୁରୁ ପ୍ରଣାମ କରୁଛନ୍ତି ଶିବଙ୍କୁ, ତମେ ପ୍ରଣାମ କରୁଛ ଗୁରୁଙ୍କୁ, କିନ୍ତୁ ଆଜି ତମର କଣ ହେଲା ଯେ ତୁମେ ଆଗ ମତେ ଦଣ୍ଡବତ କରି ତାପରେ ଗୁରୁଙ୍କୁ ପ୍ରଣାମ ଜଣାଉଛ? ମୋ ସମ୍ମୁଖରେ ତମେ ଗୁରୁ ନିନ୍ଦା କରୁଛ, ତେଣୁ ମୁଁ ତମକୁ ଅଭିଶାପ ଦେବି। ଶିଷ୍ୟ ଆଣ୍ଠେଇ ପଡି ଦେବ ଦେବ ମହାଦେବ ମଙ୍ଗଳମୟ ଅନନ୍ତେଶ୍ୱରଙ୍କୁ ପ୍ରାର୍ଥନା କଲେ, କହିଲେ, ପ୍ରଭୁ, ମୁଁ ଯାହା ଭୁଲ କରିଛି ଅଜାଣତରେ, ମତେ କ୍ଷମା ଦିଅନ୍ତୁ, ମତେ ମୁକ୍ତି ଦିଅନ୍ତୁ, ମୁଁ ଗୁରୁ ଅପରାଧୀ ହେଇଗଲି। ସେଇଠି ମହାଦେବ ମହାଦେବ ମହାତ୍ମା
ମହାଯୋଗୀ ମହେଶ୍ୱର ମହାପାପଂ ହରଂ ଦେବ ମମକାରାୟ ନମୋ ନମଃ।
ମହା ତୁମେ ଅପେକ୍ଷା କରିଥାଅ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ ବଙ୍ଗୋପସାଗର କୂଳରେ କଳ୍ପବଟ ଡାଳରେ, ଯୋଉ କଳ୍ପବଟ ଏବେ ବି ଅଛି, ସେଇଠି ଅପେକ୍ଷା କରିଥାଅ। ଯେଉଁଦିନ ତୁମେ ରୋହିଣୀ କୁଣ୍ଡରେ ପଡ଼ିଯିବ, ରୋହିଣୀ ତୀର୍ଥ ଏବେ ବି ଅଛି, ସେଇଦିନ ତୁମେ ମୁକ୍ତି ପାଇବ। ଆଜି ନୁହେଁ। ଶିଷ୍ୟ ଅପେକ୍ଷା କଲା, ଭୂଷଣ୍ଡ କାକ ରୂପରେ ସେ କଳ୍ପବଟର ଚାରିପାଖ ଯାକ ବୁଲିଲା। ଦିନେ ବୁଲୁ ବୁଲୁ ରୋହିଣୀ ତୀର୍ଥରେ ପଡ଼ିଗଲା। ଯେତେବେଳେ ପଡ଼ିଗଲା ସେତେବେଳେ ସେ ଦିବ୍ୟ ରୂପ ହେଇ ବାହାରିଲା ଏବଂ ଗୁରୁଙ୍କୁ ପ୍ରଣାମ ଜଣେଇଲା, ଶିବଙ୍କୁ ପ୍ରଣାମ ଜଣେଇଲା। ହେ ଗୁରୁ, ତୁମେ ହିଁ ବ୍ରହ୍ମା, ତୁମେ ହିଁ ବିଷ୍ଣୁ, ତୁମେ ହିଁ ଶିବ, ତୁମେ ହିଁ ସାକ୍ଷାତ ପରଂ ଗୁରୁ ମାତା ଗୁରୁ ପିତା
ଗୁରୁ ହରପତି, ଗୁରୁ ବିନା ଏ ସଂସାରେ ନାହିଁ আর ଗତି। ଗୁରୁ ମାତା ଗୁରୁ ପିତା ଗୁରୁ ହରପତି, ଗୁରୁ ବିନା ଏ ସଂସାରେ ନାହିଁ আর ଗତି।
ଆଉ ଗୋଟେ ଭଲ ପଦ ଅଛି, କୃଷ୍ଣ ରୁଷ୍ଟ
হইলে গুরু রাখিবারে কারে, গুরু রুষ্ট হইলে কৃষ্ণ রাখিবারে নারে। কৃষ্ণ রুষ্ট হইলে গুরু রাখিবারে কারে, গুরু রুষ্ট হইলে কৃষ্ণ রাখিবারে নারে।
କୃଷ୍ଣ ଯଦି ଟିକେ କୌଣସି କାରଣରୁ ତମ ଉପରେ ବିଗିଡ଼ି ଯିବେ, ଯଦି ବିଗିଡ଼ିବେ, ଗୁରୁ ଯଦି ଚାହିଁବେ କୃଷ୍ଣଙ୍କୁ ପ୍ରାର୍ଥନା କରି, କୃଷ୍ଣଙ୍କୁ ପୂଜନ କରି ସିଏ ଗୁରୁଙ୍କ ପାଦ ପଦ୍ମରେ ନିଜକୁ ସମର୍ପିତ କରି ସେ ନିବେଦନ କରିବେ, ପ୍ରଭୁ ମୋର ଶିଷ୍ୟ ଯଦି ଭୁଲ କରିଛି ଆପଣ ତାକୁ କ୍ଷମା କରନ୍ତୁ। କୃଷ୍ଣ ଏତିକିରେ ଖୁସି ହେଇଯିବେ। ଆଉ ତମେ ଯଦି କହିଲଣି ମୁଁ ତାକୁ କ୍ଷମା କରିଦେଲି, କିନ୍ତୁ ଗୁରୁ ଯଦି ରୁଷ୍ଟ ହେବେ, ଗୁରୁ ରୁଷ୍ଟ ହେଲେ କୃଷ୍ଣ ରାଖିବାରେ, ଗୁରୁ ଯଦି ଟିକେ ତମ ଉପରେ ବିରକ୍ତି ହେଲେ, ବିରକ୍ତିଟା ଗୋଟେ ଛୋଟିଆ କଥା, କିନ୍ତୁ ସେଇଭଳି ଭୁଲ ତମେ କଲ, ତମକୁ ସେ ଶାସନ କଲେ, କୃଷ୍ଣ ମଧ୍ୟ ତାକୁ ରକ୍ଷା କରିପାରିବେ ନାହିଁ, ରଖିବେ ତ ନାହିଁ, ଆଉ ତ ତମ ଫାଇଲ ଆଉ ପଡ଼ିବନି। ତେଣୁ ସଜ୍ଜନ, ଯେତେବେଳେ ପବିତ୍ର ନବଦ୍ୱୀପ ଧାମ ନିତ୍ୟାନନ୍ଦ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁ, ଯେଉଁମାନଙ୍କର ନାଁ ଦଶ ଅବତାର ଭିତରେ ନାହିଁ, କିନ୍ତୁ ସେ ଅବତାର ପୁରୁଷ, ତାଙ୍କୁ ଭକ୍ତାବତାର ବୋଲି କୁହାଯାଏ, ଅତି ଗୁପ୍ତ ଅବତାର। ନିତ୍ୟାନନ୍ଦ ହେଉଛନ୍ତି ଅନନ୍ତଙ୍କର ଅବତାର, ଗୌରାଙ୍ଗ ହେଉଛନ୍ତି କୃଷ୍ଣଙ୍କର ଅବତାର। ନିତ୍ୟାନନ୍ଦ ହେଉଛନ୍ତି ବଳରାମଙ୍କର ଅବତାର, କୃଷ୍ଣ ହେଉଛନ୍ତି ଗୌରାଙ୍ଗ ହେଉଛନ୍ତି କୃଷ୍ଣଙ୍କର। ଇଏ ନିତ୍ୟାନନ୍ଦ ଗୌରାଙ୍ଗ କୀର୍ତ୍ତନ କରୁଛନ୍ତି ପବିତ୍ର ନବଦ୍ୱୀପ ଧାମରେ, ପବିତ୍ର ନବଦ୍ୱୀପ ଧାମରେ କୀର୍ତ୍ତନ କରୁଛନ୍ତି। ଏମିତି କୀର୍ତ୍ତନ ସେ କରୁଛନ୍ତି, ନବଦ୍ୱୀପର ନଗରବାସୀ ମାନେ ସେ କୀର୍ତ୍ତନ ଶୁଣିବାକୁ ଘର ଦ୍ୱାର ଛାଡ଼ିକିରି ଆସନ୍ତି। ଜଗାଇ ମାଧାଇ ନାମକ ଦୁଇଟି ମଦ୍ୟପ ଯୁବକ, ସେ ସବୁଦିନେ ମଦ୍ୟପାନ କରେ। ସିଏ ଯେମିତି ଦେଖିଲେ ଇଏ ଦିଟା ବାବାଜୀ କୋଉଠୁ ଆସି ଏମିତି କୀର୍ତ୍ତନ କରୁଛନ୍ତି, ତାଙ୍କ କୀର୍ତ୍ତନ ଶୁଣିବା ପାଇଁ ଲୋକ ମାନେ ଆସୁଛନ୍ତି ଘର ଦ୍ୱାର ଛାଡ଼ିକିରି, ଆମ ପାଖକୁ ତ କେହି ଆସୁନାହାନ୍ତି। ଏଣୁ ସେ କ'ଣ କଲେ, ଗୋଟାଏ ଟେକା ଆଣିକିରି ପକେଇଲେ। ଟେକା କଲେ, ଏଇ ଯୋଉ ଟେକା ତୁଳା, ସେ ଟେକାଟା ବାଜିଲା ବଳରାମ ରୂପୀ ନିତ୍ୟାନନ୍ଦଙ୍କ ମୁଣ୍ଡରେ। ସେ ଟେକା ବାଜିଲା, ମୁଣ୍ଡରୁ ଧାର ଧାର ହେଇ ରକ୍ତ ବହି ଯାଉଛି। ଜଗାଇ ମାଧାଇ ହସୁଛନ୍ତି, ଗୋଟାକୁ ମାଇଲୁ, ଆଉ ଜଣକୁ ଟେକା ପକେଇଲୁ। ସେଇଠି ଗୌରାଙ୍ଗ ମହାପ୍ରଭୁ ନିଜର ବିଶ୍ୱ ଶକ୍ତିକୁ, ଦିବ୍ୟ ଶକ୍ତିକୁ ସେ ନିଜେ ଅଭ୍ୟୁତ୍ଥାନ କଲେ। ତାମାନେ ସେଠି କୃଷ୍ଣ ହେଇଗଲେ। ହାତ ବଢ଼େଇ ଡାକିଲେ, ସୁଦର୍ଶନ, ସୁଦର୍ଶନମ ନମସ୍ତୁଭ୍ୟಂ
ଅନନ୍ତ ରୂପ ପ୍ରିୟಂ ଆଦିନାଥ ନମସ୍ତୁଭ୍ୟಂ ସୁଦର୍ଶନಂ ନମୋ ନମଃ।
ହେ ସୁଦର୍ଶନ, ହେ ଚକ୍ରବର ସୁଦର୍ଶନ, ଇଏ ଜଗାଇ ମାଧାଇଙ୍କ ମୁଣ୍ଡକୁ କାଟ। ଜଗାଇ ମାଧାଇ କିଛି ଦେଖିପାରୁ, ଇଏ ତାଙ୍କର ଡକାଡକି ହଉଛନ୍ତି, ସବୁ ଶୂନ୍ୟରେ ଲୀଳା ଚାଲିଛି। ଆଉ ଇଏ ସୁଦର୍ଶନକୁ ଡାକୁଛନ୍ତି, ସୁଦର୍ଶନ କେମିତି ଆସିଲେ, ସବୁ ଶୂନ୍ୟରେ ଚାଲିଛି ଲୀଳା। ଯେତେବେଳେ ସୁଦର୍ଶନ, ସୁଦର୍ଶନମ ନମସ୍ତୁଭ୍ୟಂ ଅନନ୍ତ ରୂପମ ଆଦିନାଥ
ନମସ୍ତୁଭ୍ୟಂ ସୁଦର୍ଶନଂ ନମୋ ନମଃ।
ସୁଦର୍ଶନಂ ଦଣ୍ଡମେକಂ ଗୁହ୍ୟକಂ ଭକ୍ତର ଭୟମେ ନାଶୟତ ସୁଦର୍ଶନ ନମୋ ନମଃ। ସୁଦର୍ଶନ ମୁଣ୍ଡକୁ କାଟ। ଇଏ ଟେକା କାହିଁକି ପକେଇଲା? ଯେତେବେଳେ ସୁଦର୍ଶନ ଆସୁଛନ୍ତି, ତାଙ୍କ ମୁଣ୍ଡକୁ କାଟିବେ କି କ'ଣ କରିବେ, ସେ ଆଉଛନ୍ତି, ସେତେବେଳେ ଜଗାଇଙ୍କ ମୁଣ୍ଡରେ ବସିଗଲା, ଆରେ ଇଏ ତ ଉଦ୍ଧାର ହେଇଗଲା, ଇଏ ଆ ମୁଣ୍ଡ ବର୍ତ୍ତମାନ କଟିଯିବ, ମାନେ ଇଏ ସୁଦର୍ଶନଙ୍କର ଦର୍ଶନ ପାଇଲା, ମୁଁ ତ ଉଦ୍ଧାର ହେଇପାରିବିନି। ତେଣୁ ଦୁଇ ଜଣ ଯାକ ହାତ ଧରା ଧରି ହେଇ ଆଜି ବି ଜଗାଇ ମାଧାଇଙ୍କର ସମାଧି ଆଜି ବି ନବଦ୍ୱୀପରେ ଅଛି। ଦି ଜଣ ଯାକ ଯାଇ ଗୌରାଙ୍ଗ ମହାପ୍ରଭୁଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ମହାପ୍ରଭୁ, ଆମକୁ କ୍ଷମା ଦିଅ, ଆମେ ଅଜ୍ଞାନ ବଶତଃ କ'ଣ ଗୋଟେ କହିଛୁ। ମହାପ୍ରଭୁ କ'ଣ କହୁଛନ୍ତି? ମୁଁ ହଉଛି ନବଦ୍ୱୀପର ଲୋକ, ନିତ୍ୟାନନ୍ଦ ମହାପ୍ରଭୁ ବିଦେଶ, ସିଏ ବହୁତ ବାଟରୁ ଆଇছে। ସିଏ ବିଦେଶୀ ମାନେ ସିଏ ହଉଛନ୍ତି ଗୁରୁ, ମୁଁ ହଉଛି କୃଷ୍ଣ। ତମେ ମତେ ମାଇଲନି, ତମେ ମତେ ଟେକା ନ ପକେଇକି ତାଙ୍କୁ କାହିଁ ଟେକା ପକେଇଲ? ତେଣୁ ତମ ମୁଣ୍ଡକୁ କଟା। ଦି ଜଣଙ୍କ ମୁଣ୍ଡକୁ। ଇଏ ସମର୍ପିତ ହେଇ କହିଲେ, ପ୍ରଭୁ, ଆପଣଙ୍କ ଇଚ୍ଛା, ସବୁ ତ ତୁମ ଇଚ୍ଛା।
ସବୁ ତ ତୁମରି ଲୀଳା, ସବୁ ପ୍ରକୃତି ସଦା କରୁଥାନ୍ତି।
ସବୁ ତୁମରି ଇଚ୍ଛା ପ୍ରଭୁ। ଜଗାଇ ମାଧାଇ ସମର୍ପିତ ହେଲେ।
ମୋତେ ସମର୍ପି
ସୁତ ପିତ ସେ ନୁହେଁ ମାୟାରେ ମୋହିତ। ମୋତେ ସମର୍ପି ସୁତ ପିତ ସେ ନୁହେଁ ମାୟାରେ ମୋହିତ। ମୋତେ ସମର୍ପି ସୁତ ପିତ ସେ ନୁହେଁ ମାୟାରେ ମୋହିତ।
ସେମାନଙ୍କ ଭିତରେ ବୈରାଗ୍ୟ ଆସିଲା। କଣ ଇଏ ସୁତ ବିତ, ସୁତ ବିତ ମୋର କଣ କରି, ଆମର କଣ କରିବୁ? ଆମେ ଆଜି ପ୍ରଭୁଙ୍କୁ ପାଇଛୁ, ତାଙ୍କ ପାଦରେ ଆମେ ଶରଣାପନ୍ନ ହବା। ଶରଣ ନିଅ ମୋର
ପାଦେ ନଗର ବିଷୟ ବିଷାଦେ। ଶରଣ ନିଅ ମୋର ପାଦେ ନଗର ବିଷୟ ବିଷାଦେ। ଶରଣ ନିଅ ମୋର ପାଦେ ନଗର ବିଷୟ ବିଷାଦେ।
ଆପଣ ସତସଙ୍ଗକୁ ଆସିବେ, ଆସିବେ ତ ଆସିବେ, କାଳେ କୁକୁରଟା ମୋତେ କାମୁଡ଼ି ପକେଇବ, କାଳେ ଷଣ୍ଢଟା ମୋତେ ମୁଣ୍ଡିଆ ମାରିବ, ତେଣୁ ମୁଁ ଆଉ ଯିବିନି, ଯା ତମେ ଯା ମୁଁ। ତେଣୁ ଜୀବନରେ ଯଦି ଆସଇ ସୁଯୋଗ ହରାଅ ନା ବାବୁ
ସେଇ ସୌଭାଗ୍ୟ, ସୁଯୋଗ ହାରିଲେ ଆସଇ ଦୁର୍ଯୋଗ, ସୁଯୋଗ ସୌଭାଗ୍ୟ ହୋଇଯାଏ ଭାଗ।
ଭାୟା ଗୋଟେ ପଦ କହିଲେ, ବଢିଆ ପଦ, ସେଇ ଭାଗବତ ପଦ। ପୂର୍ବ ଅର୍ଜିତ କର୍ମ
ଫଳେ ଯାଚି ମୁଁ ଦେଉଥାଇ ବଳେ। ପୂର୍ବାର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ପୂର୍ବାର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ।
ଯେତେବେଳେ ମୋ ମନ ଭିତରେ ଆସିଲା, ମୁଁ ଆଉ ଏ ଓଡ଼ିଶାରେ ରହିବି, କୁଆଡ଼େ ଯିବି? ହିମାଳୟ ପଳେଇବା, ଆଉ ସେ ବାଇଆକୁ ଦେଖା କରିକି କଥାବାର୍ତ୍ତା ହେଇ ପଳେଇବା। ଆମେ ପହଞ୍ଚୁ ପହଞ୍ଚୁ ବାଇଆକୁ ଆମେ କିଛି କରୁ, ସିଏ ତାଙ୍କର ଆଗେ ଆଗେ ମାନେ ଆପେ ଆପେ ଗାଇଲେ। ଗୋଟିଏ ପଦ ଖାଲି କହୁ, ପୂର୍ବେ ଯେହୁ
କରି ଥାଇ ଶ୍ରୀଯୁତ କେଶବ କାଜେ ଲାଗେ ତାର ଚିତ୍ତ। ପୂର୍ବେ କେହୁ କରି ଥାଇ ଶ୍ରୀଯୁତ କେଶବ କାଜେ ଲାଗେ ତାର ଚିତ୍ତ।
ଆପଣମାନେ କହିବେ ବା ଭାବିବେ ଆମେ ବାସୁଦେବପୁର ଚୂଡ଼ାମଣି ଗାଁକୁ ଯାଇଥିଲୁ, ବାସୁଦେବପୁରକୁ ଯାଇଥିଲୁ, ସେଠି ଗୋଟେ ସତ୍ସଙ୍ଗ ହଉଥିଲା, ସେଠି ଆମେ ବସିଥିଲୁ, ଶୁଣିଲୁ, ପ୍ରସାଦ ପାଇଲୁ, ଘରକୁ ଆଇଲୁ। ପ୍ରସାଦଟା ବହୁତ ବଢ଼ିଆ ହେଇଥିଲା। କଣ ତୁମେ ଯାଇଥିଲ ପ୍ରସାଦ ପାଇବା ପାଇଁ? ଏଠି ଯୋଉମାନେ ବସିଛନ୍ତି, ଇଏ ଛୋଟିଆ କଥା ନୁହେଁ। ପୂର୍ବର ସ୍ୱୀକୃତ ଥିବାରୁ ଆପଣମାନେ ଏଠିକି ଆଇଲେ। କାହିଁ ଅନ୍ୟମାନେ ଏବେ କାଳେ ବହୁତ ଟ୍ରକ୍ ଏବେ ଚାଲିଲାଣି, ସେ ଟ୍ରକ୍ ବାଲା ଗୋଟିଏ ଟ୍ରକ୍ ଛାଡ଼ି ଦେଇକି ଆସି ବସୁନି, ସେ କାହିଁ ବସିବ?
ମୁଁ ସେଠି ଯାଇ କ'ଣ କରିବି? ମୁଁ ମଦ ଟୋକା ପିଇକି ଚିକେନ ମଟନ ଖାଇବି ନା ଏଇକି ସତ୍ସଙ୍ଗ ଶୁଣିବି? ତାମାନେ ଆପଣମାନଙ୍କର ପୂର୍ବଜନ୍ମର ସ୍ୱୀକୃତ ସଂସ୍କାର ଥିବାରୁ ଆପଣମାନେ ଆଜି ଚୂଡ଼ାମଣି ଗ୍ରାମ ବାସୁଦେବପୁରେ ଆପଣମାନେ ସତ୍ସଙ୍ଗ କରୁଛନ୍ତି। ବିନୁ ସତସଙ୍ଗ
ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ହୋଇ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ହୋଇ।
ଇଏ ଅଳ୍ପ ଭାଗ୍ୟରେ ଇଏ ହବନି। ଆଜିର ସ୍ୱୀକୃତ ବା ସଂସ୍କାର ବା ସତସଙ୍ଗର ମହିମା ସେ ପରଜନ୍ମକୁ ସେ ଆମକୁ ସାହାଯ୍ୟ କରିବ। ଏ ମଣିଷଟି ପୂର୍ବଜନ୍ମରେ ସତସଙ୍ଗ କରିଛି, ଗୁରୁ ଗ୍ରହଣ କରିଛି, ନିଷ୍ଠାରେ ରହିଛି, ତେଣୁ ଆକୁ ଗୋଟେ ଭଲ ଜନ୍ମ ଦିଅ। ଆଉ ଯଦି ଆମେ ସେସବୁ କିଛି କରିନୁ, ତାହେଲେ ଫଳ କେବେ ଫଳିବ? ଓଲଟା ହେଇଯିବ। କେବଳ ମୋ ଭାଗ୍ୟ ଖରାପ, ନହେଲେ ହାତ କାହାକୁ ଦେଖେଇବ ନାହିଁ। ଦେଖିଲ କାହିଁକି ମୋ ସବୁ ଅଡ଼ୁଆ ହଉଛି, ନହେଲେ ଜାତକ ଦେଖେଇବ। ଜାତକରେ ଅଛି ନା ହାତରେ ଅଛି? ସେ କୋଉଠି ଅଛି? ତମରି କପାଳ ଭିତରେ ସେ ଲେଖିଦେଇଛନ୍ତି। ପିତା ମାତା ସଂଯୋଗ କାଳେ ଦିଟା ଲେଖିଛି କପାଳ, ସେଇଟାକୁ କେହି ପଢିପାରୁନାହାନ୍ତି। ତାକୁ ଜ୍ୟୋତିଷ ପଢି ପାରୁନାହାନ୍ତି କି ଆଜିକାଲି ଯୋଉ ବ୍ରାହ୍ମଣ ମାନେ କିଏ ପଢୁଥିବେ କି କଣ କରୁଥିବେ, କିନ୍ତୁ କେହି ତାକୁ ପଢିପାରୁନାହାନ୍ତି। କିନ୍ତୁ ଲେଖା ହେଇକିରି ରହିଛି, ତୁମେ ଅମୁକ ଦିନ ସତସଙ୍ଗ କରିଛ, ଦୁସ୍ଥ ଦରିଦ୍ର ଅବହେଳିତ ମଣିଷର ସେବା କରିଛ, ତୁମେ ଭଲ କାମ କରିଛ, ତେଣୁ ତମେ ଉତ୍ତମ ସ୍ଥାନରେ ଉତ୍ତମ ସଙ୍ଗେ
ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି।
ଗୋଟିଏ ମଣିଷ ମରିଗଲା। ମରିବାଟା ତ ଆମେ ଜନ୍ମ ହେଇଛୁ ମରିବା ପାଇଁ, ଆଉ ମରିଗଲା କଣ? ମରିବା ପାଇଁ ଆମେ ଜନ୍ମ ହେଇଛୁ, ଆମେ ଜନ୍ମ ହେଇଛୁ ମରିବୁ। ଥରେ ବାୟା ବାବାଙ୍କ ପାଖରେ ଆମେ ବଇଛୁ ବହୁତ ଦିନ ତଳେ। ଜଣେ ପଚାରିଲେ, ବାବା ମଣିଷର ଭବିଷ୍ୟତ କଣ? ବାବା କହିଲେ ମୃତ୍ୟୁ। କିଏ ଲୋକଟି କହିଲା, ବାବା ମଣିଷର ଭବିଷ୍ୟତ ହଉଛି ମୃତ୍ୟୁ, ମୁଁ କୋଠା କରିବି କି ବାଡ଼ି କରିବି କି ଗାଡ଼ି କରିବି? ନା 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 ନା, ତୁମେ ଯାହା କରୁଛ କର, କିନ୍ତୁ ମନେ ରଖିଥିବ ତମ ପାଇଁ ଦିନେ ନା ଦିନେ ଜୀବନରେ ମୃତ୍ୟୁ ହିଁ ଆସିବ। ସେମିତି ଗୋଟିଏ ଲୋକ ମରିଗଲା। ଆଜି ଆପଣ ଦେଖନ୍ତୁ ଟିଭି ସାରା, ଯୋଉ ଟିଭି ଚ୍ୟାନେଲ ତାକୁ ଖୋଲିଦେବ, ଦେଶ କଥା ନାହିଁ କି ରାଜ୍ୟ କଥା ନାହିଁ, କୋଉଠି କ'ଣ ଘଟିଲା କିଛି ନାହିଁ, ସେ କିଛି କେବଳ ଜଣଙ୍କ କଥା କହୁଛି। ସେ ଜଣକ କିଏ? କଣ ତ କହୁଛନ୍ତି ଉତ୍ତମ ଯୁଗର ଅବସାନ ହେଲା।
ତାହେଲେ ଏଇଟାକୁ ଲେଖିଦେବା, କଳି ଯୁଗ ଗଲା, ଉତ୍ତମ ଯୁଗ ଆଇଲା। ଆରେ ଉତ୍ତମ ଜଣେ କଳାକାର ଥିଲେ, ଜଣେ ସୁନାମଧନ୍ୟ କଳାକାର ଥିଲେ, ସେ କାହା ପାଇଁ କ'ଣ କରିଛନ୍ତି ବା ନ କରିଛନ୍ତି ସେ ଅଲଗା କଥା, କିନ୍ତୁ ଓଡ଼ିଶାର କଳା ସଂସ୍କୃତିକି ସେ ବଞ୍ଚେଇ ରଖିଥିଲେ। ତାକୁ କ'ଣ ତିନି ଚାରି ପଦରେ କହିଦେଲେ ହବନି? ଗଲା ମାନେ ଇଏ ମାଇକିରେ କହୁଛି, ସିଏ ମାଇକିରେ କହୁଛି, ଦିନ ଯାକ ଆଜି। ସେଥିରେ ମୁଁ କହିଲି ସେ ଟିଭି ବନ୍ଦ କରିଦିଅ। ତେଣୁ ଉତ୍ତମ ସଙ୍ଗେ
ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର। ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର। ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ବ୍ୟବହାର।
ଆମେ ବି ଏଇ ସତ୍ସଙ୍ଗରେ ସେ ଉତ୍ତମଙ୍କର ଆତ୍ମାକୁ ସ୍ମରଣ କରୁଛୁ, ତାଙ୍କର ପରଜନ୍ମ ସୁନ୍ଦର ହଉ। ଭାଗବତ ପଢା ହେଲା, ତାପରେ ସତ୍ସଙ୍ଗ। ତେଣୁ ଯେଉଁଠି ଭାଗବତ ପାଠ ହୁଏ, ଯେଉଁଠି ସତସଙ୍ଗ ହୁଏ, ଭଗବାନ କହୁଛନ୍ତି ମୁଁ ସେଇଠି ଯାଇ ପହଞ୍ଚେ। କୋଉ ମନ୍ଦିର ଫନ୍ଦିରରେ ମୁଁ ରହେ, ମୁଁ ସେଇଠି ପହଞ୍ଚେ। ବର୍ତ୍ତମାନ ଆମକୁ ଦେଖାଯାଉନାହାନ୍ତି, କିନ୍ତୁ ବର୍ତ୍ତମାନ ଧାମରାଇ ଏଇଠି, ଭଦ୍ରକାଳୀ ଏଇଠି, ଗୁରୁ ବଳଦେବ ଏଇଠି, ଜଗନ୍ନାଥ ଏଇଠି, ସବୁ ଯାକ ଏଇଠି ଅଛି। ମଦଭକ୍ତା ଯତ୍ର ଗାୟନ ତତ୍ର
ତତ୍ର ତିଷ୍ଠାମି ନାରଦ।
ଆପଣମାନେ ସତ୍ସଙ୍ଗରେ ବସି ମନେ ମନେ ନିଜର ଦୁଃଖ ସମର୍ପଣ କରନ୍ତୁ, ସେ କୃପାଳୁ ପ୍ରଭୁଙ୍କ ପାଦରେ ସମର୍ପଣ କରନ୍ତୁ। ପ୍ରଭୁ, ମୁଁ ଏଠି ବଇଛି ଆପଣଙ୍କ ପାଇଁ, ମୋ କଥା ଟିକେ ଛୋଟିଆ କଥା କେଇଟା। ସେ ପୁଅଟା ବାହାଘର ହବ, ସେ ଝିଅଟା ବାହାଘର ହବ, ଆଉ ସେ ମୋର ସେ ଗୋଟା କଣ ନାତି ହବ କି ନାତୁଣୀ ହବ, ଇଏ ଏମିତି ଯେତିକି ଛୋଟିଆ ଛୋଟିଆ କଥା ଗୁଡ଼ାକ କାହିଁକି ଗୋଟେ ଭଗବାନ ଏଡ଼େ ବଡ଼ ଜିନିଷ, ତୁମେ ଯୋଉଠିକି ଗଲ ସେଠି ପୁଳାଏ କାମନା ନ କଲେ ହବ। ଆରେ ଜଗନ୍ନାଥଙ୍କ ପାଖକୁ ଗଲ, ଦେଖ ସେ ଚକା ଆଖିକି ଦେଖ, ସେ ମହାବାହୁକୁ ଦେଖ। ଜଗନ୍ନାଥ, ଜ କହିଲେ ଜନାର୍ଦ୍ଦନ, ସେ କିଏ? ବଳଦେବ ମହାପ୍ରଭୁ ହଉଛନ୍ତି ଜନାର୍ଦ୍ଦନ, ଯିଏ ସମସ୍ତଙ୍କୁ ଖାଇବାକୁ ଦିଅନ୍ତି, ମଣିଷ ଠାରୁ 10 ବର୍ଷ, ତାଙ୍କରି ନାଁ ହଉଛି ଜନାର୍ଦ୍ଦନ। ତେଣୁ ଜ କହିଲେ ବଳଦେବ, ଗ କହିଲେ ଯାହାଙ୍କର ଦର୍ଶନରେ ସମସ୍ତ ପାପ ବିମୋଚନ ହୁଏ, ସେ କିଏ? ଗଙ୍ଗା। ଆଉ କିଏ? ଗୋବିନ୍ଦ। ଆଉ କିଏ? ଗାୟତ୍ରୀ। ଆଉ କିଏ? ଗୁରୁ। ଗୁରୁ, ଗୋବିନ୍ଦ, ଗାୟତ୍ରୀ, ଗଙ୍ଗା, ଇଏ ଚାରିଟା ଜିନିଷକୁ ଯିଏ ପ୍ରଦାନ କରନ୍ତି ସିଏ ହଉଛନ୍ତି ସୁଭଦ୍ରା। ଜ ଗ। ନାଁଟି କଣ? ନାରାୟଣ ପରାଂ।
ଦେବା ନାରାୟଣ ପରାଂ ପରା ନାରାୟଣ ପରାଂ ଗତି ନାରାୟଣ ପରାମୁକ୍ତି।
ଇଏ ସତ୍ୟ ଯୁଗର ନାମ। ତ୍ରେତୟା ଯୁଗର ନାମ କଣ ହେଲା? ସେଇ ନାରାୟଣ, ରାମ ନାରାୟଣ।
ଅନନ୍ତ
ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ। ରାମ ନାରାୟଣ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ।
ଇଏ ତ୍ରେତୟା ଯୁଗରେ ନାରାୟଣ। ଦ୍ୱାପର ଯୁଗରେ ସେ ଯୁଗ ସହିତ ଆମେ ଖାଲି ଶୁଣିଛୁ, କିନ୍ତୁ ଆମେ କହିବା ଦ୍ୱାପର ଯୁଗରେ କ'ଣ? ହରେ ମୁରାରେ
ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ଲୀଳାଶୟ ଜଗଦୀଶ୍ୱର ଲୀଳାଶୟ ଜଗଦୀଶ୍ୱର ଲୀଳାଶୟ ଜଗଦୀଶ୍ୱର।
ନାରାୟଣ ଜ ଗ ନା ହଟି କଣ? ଥକା ମନ ଚାଲ ଯିବା।
ଚନ୍ଦ୍ରନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ମନ ଚାଲ ଯିବା, ଚକା ନୟନ ଦେଖିବା, ଚନ୍ଦ୍ରନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା।
ବାଟରେ
ବାଟ ମଙ୍ଗଳା ଦେଖିବା ଆଚମନ କରି ନୟନେ ସ୍ନାନ କରିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଚନ୍ଦ୍ରନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା କୁଣ୍ଡେ, ଧରା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଚନ୍ଦ୍ରନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା।
ତେଣୁ ସର୍ଜନ ଆଉ ଗୋଟେ ପଦ। ତେବେ ଭୟ ଧର, ଅଧୈର୍ଯ୍ୟ ହୁଅ ନା, ଧୈର୍ଯ୍ୟ ରଖ। ତୁମେ କାମୁଡ଼ା କୁକୁର ନୁହେଁ, ତୁମେ ହିଂସୁକ ବାଘ ନୁହେଁ, ତୁମେ ଅହଙ୍କାରୀ ସିଂହ ନୁହେଁ। ସାଙ୍ଗେ ସାଙ୍ଗେ ଗୋଟେ ଭାବପ୍ରବଣ ହେଇକିରି ଯା ମତେ ତା ଗୋଟେ ପ୍ରକାର ଏମିତି କଲେ କଣ ହବ? ଫାଶୀ ଦୂରରେ ମିଳିବ। ଭୟ ଧର, ଦିନ ଭିତରେ 5ଟି ମିନିଟ ଦିଅ, ଚେକା ଆସନ ଟିକେ ପକେଇବ, ମୁଖସ୍ଥ କରି ଗପିବା ପ୍ରବଚକ ବା ପ୍ରବକ୍ତା ନୁହେଁ। ଇଏ ସେବକ ଜୀବନରେ ହରି ଓମ୍
ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍।
ନିଦ ଭାଙ୍ଗିଲା, ନିଦଟା କଣ, ଘୁମ ଟିକେ ଭାଙ୍ଗିଲା। ସମସ୍ତଙ୍କୁ ପଚାରିଲେ, ଗୋଟେ କୀର୍ତ୍ତନ କୋଉଠି ହଉଛି କି? ନାଇଁ ତ, ବହୁତ ଲୋକ କୀର୍ତ୍ତନ କରୁଛନ୍ତି। ନା ନା ନା, ଇଏ ଆପଣଙ୍କୁ ଶୁଭୁଛି, ଇଏ ଶୂନ୍ୟବାଦ। ତେଣୁ ସବୁ କଥାକୁ ଯଦି ବଦ ମାନେ କଣ କହିବାକୁ ବଦଖିଆଲି କରିବ, ଏ